ଜୟା ଢାବାରେ ମଟନ ଖାଇଥିଲେ, ପୁରୀ ଯାଇ ପାପ ଧୋଇଲେ। ଜୟା ଢାବାରେ ଗୋରୁ ମାଂସ ମିଳୁଥିବା ଘଟଣା ଜଣାପଡ଼ିବା ପରେ ଦୁଇ ଯୁବକ ଶ୍ରୀକ୍ଷେତ୍ର ଯାଇ ପ୍ରାୟଶ୍ଚିତ କରିଛନ୍ତି। ଲଣ୍ଡା ହୋଇ ନରେନ୍ଦ୍ର ପୁଷ୍କରିଣୀରେ ସ୍ନାନ କରିବା ସହିତ କାନ ଧରି ଠାକୁରଙ୍କୁ ଭୁଲ ମାଗିଛନ୍ତି। ଗୋବର ପାଣି ପିଇ ମୁକ୍ତି ମଣ୍ଡପର ଶରଣ ପଶିଛନ୍ତି। ଘଟଣା ପ୍ରଘଟ ହେବା ପରେ ଏହି ଦୁଇ ଯୁବକ ଅଜାଣତରେ କାଳେ ଗୋମାଂସ ଭକ୍ଷଣ କରିଥିବେ, ସେଥିପାଇଁ ଲଣ୍ଡା ହୋଇ ପ୍ରାୟଶ୍ଚିତ କରିଛନ୍ତି। ସେପଟେ ଘଟଣାରେ ହୋଟେଲ ସିଜ୍ ହୋଇଥିବା ବେଳେ ପୋଲିସ ତଦନ୍ତ ଚାଲିଥିବା କହିଛନ୍ତି ଜିଲ୍ଲାପାଳ। ଅନ୍ୟ ହୋଟେଲମାନଙ୍କରେ ମଧ୍ୟ ଖାଦ୍ୟର ଯାଞ୍ଚ କରାଯାଉଛି।
ଏଇଟା ସ୍ପଷ୍ଟ ଭାବରେ ଜାଣିସାରିଲେଣି। ଆମ ମନକୁ ପାପ ଛୁଉଁଛି, ଯାହା ମନକୁ ପାପ ଛୁଉଁଛି ସେ କରନ୍ତୁ। ଆମେ ଜଗନ୍ନାଥ ପ୍ରେମୀ, ଆମକୁ ଭଲ ଲାଗୁନି। ଆମକୁ ଆଜି 8 ଦିନ ହେଲା ଆମକୁ ବାଡ଼େଇ ପିଟି ବିଷ ଖାଇଲା ଭଳିଆ ଲାଗୁଥିଲା। ଏବେ ଆଜ୍ଞା ଏହାର ଯେଉଁ ପରିସ୍ଥିତି ଆମେ କଲା ପରେ ଆମକୁ ଏବେ ନିଜକୁ ଶାନ୍ତି ଲାଗୁଛି।
ପ୍ରିକସନାରୀ ନୋଟ୍ରେ ତାକୁ ବନ୍ଦ ମଧ୍ୟ କରାଯାଇଛି ଏବଂ ଆମର ବିଏନ୍ଏସ୍ଏସ୍ର 163 ଧାରା ବି ଲାଗୁ କରାଯାଇଛି, ଯେହେତୁ ତାକି ସେଇଟା ପବ୍ଲିକ୍ ଅର୍ଡ଼ର ମେଣ୍ଟେନ୍ ହେଇକି ରହିବ। ଏବଂ ଯେଉଁ ମୁଁ ଯେମିତି କହିଥିଲି ପୂର୍ବରୁ ବି, ସେମିତି ଯାହା ତଥ୍ୟ ଅଛି ଅଲରେଡ଼ି ପୋଲିସ ତା ଉପରେ ସରଜମିନ ତଦନ୍ତ ମଧ୍ୟ କରୁଛି ଏବଂ ବିଭିନ୍ନ ଦିନ ଆମର ଫୁଡ୍ ସେଫ୍ଟି ଅଫିସର, ଆମର ମଲ୍ଟିଡିସିପ୍ଲିନାରୀ ସ୍କ୍ୱାଡ୍ ମାନେ ବିଭିନ୍ନ ବିଭାଗର, ସେ ବି କିଛି କିଛି ଜାଗାରେ ସେମାନେ ଚେକ୍ ମଧ୍ୟ କରୁଛନ୍ତି। ଏବଂ ଆମେ ଇନ୍ ଜେନେରାଲ ବି ଲୋକଙ୍କୁ ଆମେ ମାନେ ଆଡ଼ଭାଇଜ ଆମେ କରିଛୁ। ତ ଆମେ ଡେଫିନେଟଲି ଆଶା କରିବା କି ଯେଉଁଠି କିଛି ତ୍ରୁଟି ହେଇଛି କି ଭୁଲ ହେଇଛି, ସେଠି ସେମାନେ ଦଣ୍ଡ ପାଇବେ।
ମାନେ ପୁରା ପୁରା ଘଟଣା ଉପରେ ପୋଲିସ ପ୍ରଶାସନ ନଜର କରିକି କଡ଼ାକଡ଼ି କରିକି ରଖିଛି। ଆମର ସମସ୍ତଙ୍କୁ ଆହ୍ୱାନ ଅଛି କି ମାନେ କୌଣସି ରୁମର ଉପରେ ବିଲିଭ୍ କରିବେନି और ଆମକୁ ସବୁ ଜିନିଷରେ ପୂର୍ଣ୍ଣ ଭାବରେ ସହଯୋଗ କରିବେ।
ସେପଟେ ଜୟା ହୋଟେଲରେ ମଟନ ଖାଇଥିବା ପୁରୀ ସତ୍ୟବାଦୀ ବ୍ଲକ ଅଳିକିଆ ଗାଁର 20ରୁ ଅଧିକ ବ୍ୟକ୍ତି ମଧ୍ୟ ଲଣ୍ଡା ହୋଇ ପ୍ରାୟଶ୍ଚିତ କରିଛନ୍ତି। ଗୋମୂତ୍ର ପିଇବା ସହିତ ଠାକୁରଙ୍କ ନିକଟରେ ଶରଣ ପଶିଛନ୍ତି। ମହାଶିବରାତ୍ରି ପାଇଁ ଗାଁରେ ରାମଲୀଳା କରିବାକୁ ବହିନା ଦେବାକୁ ଯାଇଥିଲେ। ଫେରିବା ବାଟରେ ଜୟା ଢାବାରେ ମଟନ ଖାଇଥିଲେ। ତେବେ ମଟନରେ ଗୋମାଂସ ମିଶିଥିବା ଘଟଣା ପ୍ରଘଟ ପରେ ମନକୁ ପାପ ଛୁଇଁବାରୁ ଲଣ୍ଡା ହୋଇ ଏମାନେ ପ୍ରାୟଶ୍ଚିତ କରିଛନ୍ତି। ଦିନେ ମଟନ ପାଇଁ ଫେମସ୍ ଥିଲା ଜୟା ହୋଟେଲ। ଟେଷ୍ଟି ମଟନ ଖାଇବାକୁ ଲୋକଙ୍କ ଧାଡ଼ି ଲାଗୁଥିଲା। ଗ୍ରାହକ ଭାବୁଥିଲେ ମଟନ ଝୋଳ ଖାଉଛନ୍ତି, ହେଲେ ହୋଟେଲ ଦେଉଥିଲା ଗୋମାଂସ। ହୋଟେଲରେ ମଟନ ନାଁରେ ଗୋମାଂସ ବିକ୍ରି ଘଟଣା ପ୍ରଘଟ ହେବା ପରେ ଏବେ ମଟନ ଖାଇଥିବା ଲୋକଙ୍କ ଭିତରେ ଭାଳେଣି ପଡ଼ିଛି।
ଆମେ ଜୟା ଢାବାକୁ ପ୍ରାୟ ଟାଇମ୍ ଖାଇବାକୁ ଯାଉ। ସେଠି ଖାଇବା ଦ୍ୱାରା ଆମେ ଶୁଣିଲୁ, ନ୍ୟୁଜ୍ରୁ ଶୁଣିଲୁ, ପେପରରୁ ଶୁଣିଲୁ ଯେ ସେଠି ଗୋମାଂସ ମିଶିକିରି ବିକ୍ରି ହେଉଛି ମାଂସ ଦେହରେ। ଆମେ ତାକୁ ଖାଇଛୁ। ଯେହେତୁ ପାପ ଛଡ଼େଇବା ପାଇଁ ଆମେ ଆଜି ବ୍ରାହ୍ମଣମାନଙ୍କୁ ଡାକି ଖାଇବାକୁ ଦେଇ, ନିଜେ ନଣ୍ଡା ହେଇ, କପିଳେଶ୍ୱରଙ୍କ ପ୍ରାଙ୍ଗଣରେ ନଣ୍ଡା ହେଇ, ଆମେ କପିଳେଶ୍ୱରଙ୍କୁ ମୁଣ୍ଡିଆ ମାରି ଏବଂ ବ୍ରାହ୍ମଣମାନଙ୍କୁ ଖାଇ ପାପ ଛଡ଼ଉଛୁ।
ଆମେ ବ୍ରାହ୍ମଣ ଲୋକ, ଆମର କାୟା ମାରା, ପଇତା ମାରା, ସବୁ ମାରା। ତେଣୁ ପଣ୍ଡିତଙ୍କୁ ପଚାରି ଆମେ ତାକୁ କଲୁ। ସେ କହିଲେ ନାଇଁ, ଶୁଦ୍ଧ ହେବାକୁ ପଡ଼ିବ। ଆମେ ବର୍ତ୍ତମାନ ନଣ୍ଡା ହେଇଛୁ। ନଣ୍ଡା ହେଇକିରି ଏଇ କପିଳେଶ୍ୱରଙ୍କ ପାଖରେ ଗୁହାରିଆ ପଡ଼ିକି କ୍ଷମା ପ୍ରାର୍ଥନା ମାଗିଛୁ। ସେଠି ପଞ୍ଚଗବ୍ୟ ଖାଇଛୁ।